ଏସିଆ କପ୍ରେ ଟିମ୍ ଇଣ୍ଡିଆର ଗସ୍ତ ସୁପର ଫୋରରୁ ହିଁ ସମାପ୍ତ ହୋଇଯାଇଥିଲା। କିନ୍ତୁ ବିରାଟ କୋହଲି ଆଫଗାନିସ୍ତାନ ବିପକ୍ଷରେ ଯେଉଁ ଶତକ ମାରିଥିଲେ, ତାହା ଆଜି ବି ଚର୍ଚ୍ଚା ହେଉଛି। ବିରାଟ କୋହଲି ପାଖାପାଖି 3 ବର୍ଷ ପରେ ଶତକ ମାରିଥିଲେ। ବର୍ତ୍ତମାନ ବିସିସିଆଇ ପ୍ରେସିଡେଣ୍ଟ ସୌରଭ ଗାଙ୍ଗୁଲି ମଧ୍ୟ ବିରାଟ କୋହଲିଙ୍କୁ ଖୁବ୍ ତାରିଫ କରିଛନ୍ତି। ସୌରଭ ଗାଙ୍ଗୁଲି କହିଛନ୍ତି, ବିରାଟ କୋହଲି ତାଙ୍କଠାରୁ ବେଟର ଏବଂ ସ୍କିଲଫୁଲ ଖେଳାଳି ଅଟନ୍ତି। ସୌରଭ ଗାଙ୍ଗୁଲି ବିରାଟଙ୍କ ତାରିଫ କରି କହିଛନ୍ତି ଯେ ଜଣେ ଖେଳାଳିର ପ୍ରଦର୍ଶନକୁ ଦେଖି ତୁଳନା କରାଯାଏ। ମୋତେ ଲାଗୁଛି ବିରାଟ କୋହଲି ମୋଠାରୁ ଅଧିକ ସ୍କିଲଫୁଲ ଖେଳାଳି ଅଟନ୍ତି। ଆମେ ଅଲଗା ଅଲଗା ଜେନେରେସନରେ ଖେଳିଛୁ। ମୁଁ ମୋ ଜେନେରେସନରେ ଖେଳିଛି ଏବଂ ସେ ତାଙ୍କ ଖେଳ ଜାରି ରଖିଛନ୍ତି। ହୋଇପାରେ ସେ ମୋଠାରୁ ଅଧିକ ମ୍ୟାଚ୍ ମଧ୍ୟ ଖେଳିବେ। ବର୍ତ୍ତମାନ ମୁଁ ତାଙ୍କଠାରୁ ଅଧିକ ମ୍ୟାଚ୍ ଖେଳିଛି, କିନ୍ତୁ ସେ ମୋଠାରୁ ଆହୁରି ଅଧିକ ଖେଳିପାରିବେ। ବିରାଟ କୋହଲି ଏସିଆ କପ୍ ପୂର୍ବରୁ ଖରାପ ଫର୍ମ ଦେଇ ଗତି କରୁଥିଲେ, କିନ୍ତୁ ଏସିଆ କପ୍ରେ ବିରାଟ କୋହଲି ପ୍ରତି ମ୍ୟାଚ୍ରେ ଭଲ ଖେଳିଥିଲେ। ସେ ଦୁଇଟି ଅର୍ଦ୍ଧଶତକ ଏବଂ ଗୋଟିଏ ଶତକ ସହ ମୋଟ 276 ରନ୍ ସଂଗ୍ରହ କରିଛନ୍ତି ଏବଂ ସେ 2019 ପରେ ପାଖାପାଖି 3 ବର୍ଷ ପରେ ଶତକ ହାସଲ କରିଛନ୍ତି।